ଭିଜିଲାନ୍ସ ଜାଲରେ ପଡ଼ିଲେ ଆଇଆଇସି ମ୍ୟାଡାମ। ଆଇଆଇସି ପୁଷ୍ପଲତା ରାଉତରାୟଙ୍କୁ ଏବେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ବାଲିଘାଟ ଠିକାଦାରଙ୍କ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଭଳି ଭାବରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ସିଜ୍ ହୋଇଥିବା ହାଇୱା ଓ ବାଲିଘାଟରେ ବାଲି ଉଠାଣ ନିୟମ କୋହଳ ପାଇଁ ଅର୍ଥ ଦାବି କରୁଥିଲେ ମ୍ୟାଡାମ ଜଣକ। ଆଜି ସମ୍ପୃକ୍ତ ଠିକାଦାର ଲଫାପାରେ 1 ଲକ୍ଷ ଟଙ୍କା ଦେଲାବେଳେ ଧରା ପଡ଼ିଗଲେ ଆଇଆଇସି ମ୍ୟାଡାମ। ବ୍ରହ୍ମପୁରର ଭିଜିଲାନ୍ସ ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ସୂଚନା ରହିଛି, ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ ଗତ କିଛି ଦିନ ତଳେ ବେଆଇନ ବାଲି ଚୋରାଚାଲାଣ ନେଇ ତିନିଟି ହାଇୱା ଗାଡ଼ିକୁ ଜବତ ହୋଇଥିଲା। ତେବେ ହାଇୱା ଗୁଡ଼ିକ ବାଲିଘାଟ ଠିକାଦାରଙ୍କର ହୋଇଥିବା ବେଳେ ହାଇୱା ଛାଡ଼ିବାକୁ 1 ଲକ୍ଷ ଟଙ୍କା ଦାବି କରିଥିଲେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ତେବେ ଏନେଇ ଠିକାଦାର ଜଣକ ବ୍ରହ୍ମପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ଠିକାଦାରଙ୍କୁ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା କେମିକାଲ ବୋଳା ଟଙ୍କାକୁ ଏକ ପ୍ୟାକେଟରେ ଧରାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏନେଇ ପଚରାଉଚରା ପରେ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧ ହରଭଙ୍ଗାରୁ କୁମୁଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।